ଏରସମା ବ୍ଲକ ପରିସରରେ ଏକ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ସଭ୍ୟ ପୀତବାସ ଗୋଛାୟତ, ଏରସମା ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପବିତ୍ର କୁମାର ଦାସ ଏବଂ ଏରସମା ବ୍ଲକ ବିଡିଓ କୈଳାସ ଚନ୍ଦ୍ର ବେହେରା ଆନୁଷ୍ଠାନିକ ଭାବେ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଏରସମା ବ୍ଲକ 25 ଗୋଟି ପଞ୍ଚାୟତର ସମସ୍ତ ବିଭାଗରୁ ମୋଟ 341 ଜଣ ଭିନ୍ନକ୍ଷମ ବ୍ୟକ୍ତି ଆସି ବିଭିନ୍ନ ଶାରୀରିକ ଅକ୍ଷମତା ପରୀକ୍ଷା କରିଥିଲେ। ବିଭିନ୍ନ ବିଭାଗର ବିଶେଷଜ୍ଞମାନେ ଉପସ୍ଥିତ ରହି ଭିନ୍ନକ୍ଷମମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ଶିବିରରେ ଅସ୍ଥିଶଲ୍ୟ ବିଭାଗରୁ 176 ଜଣ, ମାନସିକ ବିକାରଗ୍ରସ୍ତ 63 ଜଣ, ଶ୍ରବଣ ବଧିତ 51 ଜଣ, ଚକ୍ଷୁ ବଧିତ 33 ଜଣ, ସ୍ନାୟୁରୋଗ ବିଭାଗରୁ 10 ଜଣ, ଭେଷଜ ବିଭାଗରୁ 8 ଜଣଙ୍କର ପରୀକ୍ଷା କରାଯାଇଥିଲା। ଏହି ଶିବିରକୁ ହୃଷିକେଶ ରାଉତରାୟ, ନଳିନୀ ରଞ୍ଜନ ମନ୍ତ୍ରୀ, ପବିତ୍ର କୁମାର କର ପ୍ରମୁଖ ପରିଚାଳନା କରିଥିଲେ ଏବଂ ବ୍ଲକର ସମସ୍ତ କର୍ମଚାରୀ ଏଥିରେ ସହଯୋଗ କରିଥିଲେ। ଏରସମାରୁ ତୃପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।